ଆସନ୍ତା 28 ତାରିଖ ଶନିବାର ଦିନ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଦୀନଦୟାଲ ଉପାଧ୍ୟାୟଙ୍କର 25 ତାରିଖ ଯେଉଁ ଗଲା ଜନ୍ମ ଜୟନ୍ତୀ ଗଲା, ଜୟନ୍ତୀ ପାଇଁ ଆମେ ସଣ୍ଡେ ଶନିବାର ଦିନ 28 ତାରିଖ ଦିନ ଆମେ ଗୋଟେ ମାଗଣା, ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର କରୁଛୁ, ଯେଉଁଥିରେ କି ଆମେ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ କେମିତି ଗୋଟେ ସାଧାରଣ ଜଣେ ଗରିବ ଖଟିକିଆ ପାଖରେ ମାଗଣାରେ ତା ପାଖରେ ସ୍ୱାସ୍ଥ୍ୟର ସମସ୍ୟାର ସମାଧାନ ହେଇପାରିବ ଏବଂ ସେ କେମିତି ମେଡ଼ିସିନଟେ ପାଇପାରିବ, ମାଗଣା ପାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, ସେଥିରେ ଆମେ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍, ଯେଉଁଟାକି ସାଧାରଣତଃ ପ୍ରାୟ ଘରେ ଘରେ ଲୋକଙ୍କ ସହିତ ସେଇ ରୋଗଟି ଜଡ଼ିତ ଅଛି, ସେଥିରେ ପ୍ରାୟ ଯେଉଁମାନେ ମେଡ଼ିସିନ ଦୀର୍ଘ ଦିନ ହେଲା ଖାଇ ଆସୁଛନ୍ତି, ତାଙ୍କୁ ଆମେ 3 3 ମାସର ଖାଇ ତାର ମେଡ଼ିସିନ ପ୍ୟାକେଟ୍ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ। ଏବଂ ସବୁ ବିଭାଗର ଡକ୍ଟର ଭୁବନେଶ୍ୱର, କଟକ ଏବଂ ଯାଜପୁର ଆସୁଛନ୍ତି। ପ୍ରାୟତଃ 90 ଜଣଙ୍କଠୁ ଅଧିକ ଡକ୍ଟର ଆସୁଛନ୍ତି। ଏବଂ ସେଥିରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ମନ୍ତ୍ରୀ, ଆମର ଟେକ୍ସଟାଇଲ ମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଇଣ୍ଡଷ୍ଟ୍ରି ସେକ୍ଟରର ସେମାନେ ଏବଂ ଅନ୍ୟାନ୍ୟ ଆମର ବିଧାୟକ ଆମର ଅମର ଭାଇ ବର୍ଚଣା, ବିଧାୟକ ଆମର ଉପାସନା, ସମସ୍ତେ ଆସିକି ଯୋଗଦାନ ଦେଉଛନ୍ତି। ତେଣୁ ଏଥିରେ ଗୋଟେ ସାରା ଯାଜପୁର ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ମେସେଜ ଯିବ କି ସମସ୍ତେ ଏଇ ଟାଇପ୍ର କାର୍ଯ୍ୟ କରି ଆମେ ସାଧାରଣ ନିଷ୍ପେଷିତ ଅବହେଳିତ ଲୋକଟେ ଏବଂ ଖଟିକିଆ ଲୋକଟାର କେମିତି ତାର ଆମେ ତାକୁ ସାଧାରଣ ଗୋଟେ ମେଡ଼ିସିନଟେ ଯେତେବେଳେ କିଣିପାରୁନି, ସେଥିରୁ ବଞ୍ଚିତ ରହିବ, ସେ ଯୋଗୁଁ ସେ ଅଭିଯାନ ଚାଲୁ ରହିବ। ଏବଂ ଏଇ ଅଭିଯାନ ପ୍ରାୟ ଆମେ ପ୍ରୟାସ କରିବୁ ପ୍ରତି 3ରୁ 4 ମାସ ଭିତରେ ଗୋଟେ ଗୋଟେ ଜାଗାରେ ଜୋନ୍ରେ କରିବା ପାଇଁ। ଏଇଠୁ ମହୋତ୍ସବ ପଡ଼ିଆରୁ ଏଇଟା ଷ୍ଟାର୍ଟ କରୁଛୁ। ଏଇଟା ପ୍ରତି ଜୋନ୍ରେ ଏ ଜିନିଷ ଗୁଡ଼ା ପ୍ରତି 4 ମାସରେ, 5 ମାସରେ ଥରେ ଥରେ ଏଇଟା ରିପିଟ୍ ଚାଲିବ। ଧନ୍ୟବାଦ। ଏଥିରେ ଆମେ ଟାର୍ଗେଟ୍ ରଖିଛୁ ପ୍ରାୟ 9000ରୁ 10,000 ପେସେଣ୍ଟଙ୍କର ସଲ୍ୟୁସନ୍ ଗୋଟେ ଦିନ ସାରିବା ପାଇଁ ରଖିଛୁ। ସେ ଯୋଗୁଁ ଆମେ 90 ଜଣଠୁ ଅଧିକ ଡକ୍ଟରଙ୍କୁ ଆମେ ମଗେଇଛୁ ଏବଂ ଆମେ ପୁରା ସେ ମହୋତ୍ସବ ପଡ଼ିଆଟାରେ, ପୁରା ଗ୍ରାଉଣ୍ଡଟାରେ ସେଇ ହିସାବରେ ବ୍ୟବସ୍ଥା କରୁଛୁ। ଏବଂ ନିଶ୍ଚୟ ଆସିବା ପାଇଁ ଯେଉଁମାନେ ଅସମର୍ଥ ଅଛନ୍ତି, ଯେଉଁ ବ୍ୟକ୍ତିମାନେ, ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା ହେଇଛି। ତାଙ୍କର ପଞ୍ଚାୟତ ଅଫିସ ପାଖରେ ଯାଇ ଗାଡ଼ି ପହଞ୍ଚିବ। ସେଠି ସେ ଲୋକମାନେ ସେଠିକାର ବସି ସେଠି ଆସି ଏଠାରେ ଆସି ପହଞ୍ଚି ପାରିବେ। ତେଣୁ ପ୍ରାୟ ଯାହା ଯାହା ଗୋଟେ ସାଧାରଣ ଲୋକ ପାଇଁ ଯାହା ଯାହା ନିତ୍ୟାନ୍ତ ଆବଶ୍ୟକ, ଘରୁ ଆସିବାଠୁ ମେଡ଼ିସିନ, ଡକ୍ଟର ପାଖରେ ଟ୍ରିଟମେଣ୍ଟ କରି ମେଡ଼ିସିନ ନେଇ, ସକାଳ ବ୍ରେକଫାଷ୍ଟ ଜଳଖିଆ ଖାଦ୍ୟଠୁ ଖାଇ, ଲଞ୍ଚରେ ଖରାବେଳେ ମଧ୍ୟାହ୍ନ ଭୋଜନଠୁ ଖାଇ, ସେ ମେଡ଼ିସିନ ଧରି ତା ଘରକୁ, ପୁଣି ଗାଡ଼ି ଦରକାର ପଡ଼ିଲେ ଯଦି ଯିଏ ଯାଇପାରୁଥିବ ସହିତ ଘରେ ଛାଡ଼ିବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାରେ ଆମେ ବ୍ୟବସ୍ଥା କରୁଛୁ। ସବୁ ବିଭାଗର ଡକ୍ଟର ଆସୁଛନ୍ତି, ସବୁ ବିଭାଗର ମେଡ଼ିସିନ ରହୁଛି। ଏମିତି କେଉଁ ବିଭାଗ ନାହିଁ ଯେ ସେଥିରେ ଆସୁନାହାନ୍ତି। ସବୁ ବିଭାଗର ମେଡ଼ିସିନ ଆସୁଛନ୍ତି। ଆପଣଙ୍କର ପେଡ଼ିଆଟ୍ରିକ୍ ହୁଅନ୍ତୁ, ଆପଣଙ୍କର ଗାଇନିକ୍ ହୁଅନ୍ତୁ, ଆପଣଙ୍କର ENT ହୁଅନ୍ତୁ, ଆପଣଙ୍କର ଡର୍ମାଟୋଲୋଜି ସ୍କିନ୍ ହୁଅନ୍ତୁ, ଆପଣଙ୍କର ଅର୍ଥୋପେଡ଼ିକ୍ ହୁଅନ୍ତୁ, ସବୁ ମେଡ଼ିସିନ ସ୍ପେଶାଲିଷ୍ଟ, ସବୁ ବିଭାଗର ମେଡ଼ିସିନ ଆସୁଛନ୍ତି। ଏବଂ ଆପଣଙ୍କର ଡାଇବେଟିକ୍ ପାଇଁ ଟେଷ୍ଟ ଯାହା ଅଛି, ଆମେ ଚେଷ୍ଟା କରୁଛୁ ECG BCG ସବୁଗୁଡ଼ା, ECG ସେମିତି ସବୁଗୁଡ଼ା କରିବା ପାଇଁ। ପ୍ରାୟତଃ ସବୁ ବିଭାଗର ଅଛି ଏବଂ ସବୁ ଟେଷ୍ଟ ବି କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ସବୁ ଜିନିଷ କରିବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚୟ ଆମ ଯଥା ସମ୍ଭବ ଯେଉଁ ପେସେଣ୍ଟ ମାନଙ୍କର ଏଇଠି ଆମେ ଯାହା ଟ୍ରିଟମେଣ୍ଟ କରିବୁ, ହେଲା, ଯେଉଁ ପେସେଣ୍ଟ ମାନେ ଆସିବେ ସମସ୍ତେ, ଯେଉଁ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରାହେବ, ଯେଉଁଠୁ ଯେଉଁ ଫ୍ୟାସିଲିଟି ଆମେ ଏଇଠି ଦେଇପାରିବୁନୁ, ଯଥା ସମ୍ଭବ ବାହାରେ ଯେଉଁ ଫ୍ୟାସିଲିଟି ସେମାନଙ୍କୁ ପାଇବାର ଅଛି, ଆମ ତରଫରୁ ଯଥା ସମ୍ଭବ ଆମେ ପ୍ରୟାସ କରୁ ତାଙ୍କର ସମ୍ପୂର୍ଣ୍ଣ ସମସ୍ୟାକୁ ପୂର୍ଣ୍ଣ କରିବା। ଦିନ 8:30ରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। 8:30ରୁ ଡକ୍ଟରମାନେ ଦେଖିବା, ପେସେଣ୍ଟ ଦେଖିବା ଆରମ୍ଭ କରିବେ। 8:30ରୁ ମେଡ଼ିସିନ ଦେବା ଆରମ୍ଭ ହୋଇଯିବ। ଦିନ 8:30ରୁ ଖାଦ୍ୟପେୟ ବି ଆରମ୍ଭ ହୋଇଯିବ। 4:30ରୁ 5ଟା ଭିତରେ ସରିବ।